ଇସ୍ରୋର ଚନ୍ଦ୍ରୟାନ 3 ଉତ୍କ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରୟାନ 3ର ହେବ ଉତ୍କ୍ଷେପଣ। ଅପରାହ୍ନ 2ଟା 35ରେ ମହାକାଶକୁ ପଠାଯିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ଟାର୍ଗେଟ। ପ୍ୟାରିସରେ ଶୁଭିଲା ମୋଦି ମୋଦି। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ସହ ରାଷ୍ଟ୍ରପତି ମାକ୍ରନଙ୍କ ସହ କଲେ ରାତ୍ରଭୋଜନ। ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲେ ମାକ୍ରନ। ଆଜି ବାଷ୍ଟାଇଲ ଡେ ପରେଡ୍ରେ ହେବେ ମୁଖ୍ୟ ଅତିଥି। ଫୋକସ୍ରେ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ଯମୁନା ନଦୀରେ ଧୀରେ ଧୀରେ କମୁଛି ଜଳସ୍ତର। ଏବେ ବି ବିପଦ ସଂକେତର 3 ମିଟର ଉପରେ ବହୁଛି ଯମୁନା। ଆଇଟିଓରେ ରାସ୍ତା ଉପରେ ଚାଲୁଛି ପାଣି। ସେପଟେ ହିମାଚଳରେ ବନ୍ୟା ବିତ୍ପାତ ପରେ ଜୋରସୋରରେ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ବାହାନଗା ଟ୍ରାଜେଡି, ତିନି ଅଭିଯୁକ୍ତଙ୍କ ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଚାରିଦିନିଆ ରିମାଣ୍ଡ। ମେଡିକାଲ ଯାଞ୍ଚ ପରେ ଆଜି କୋର୍ଟରେ କରାଯିବ ହାଜର। ଘଟଣାରେ ଅବହେଳା ପାଇଁ ଅନ୍ୟ ଚାରି କର୍ମଚାରୀ ନିଲମ୍ବିତ ହୋଇଥିବାରୁ ଝୁଲୁଛି ସିବିଆଇ ଜେରା ଖଣ୍ଡା। ଉପର କୋର୍ଟକୁ ଗଲା ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଏଣିକି ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ବିଚାର। ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି ନ ହେବା ନେଇ ଉଠିଲା ପ୍ରଶ୍ନ। ଚାର୍ଜସିଟ୍ରେ ମୋଟିଭ୍ ଅଫ୍ କ୍ରାଇମ୍ ଦର୍ଶାଯାଇ ନଥିଲେ ମଧ୍ୟ ରହିଛି ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷଙ୍କର ବୟାନ। 12 ଘଣ୍ଟିଆ ମାଲକାନଗିରି ବନ୍ଦ। ଚାରି ଦଫା ଦାବିରେ ଜିଲ୍ଲାବ୍ୟାପୀ ବନ୍ଦ ପାଳନ କରୁଛି ଜିଲ୍ଲା କଂଗ୍ରେସ। ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଓ ବିଦ୍ୟୁତ୍ ବିଭ୍ରାଟକୁ ବିରୋଧ। ଦୋକାନ ବଜାର ସହ ଗାଡ଼ି ଚଳାଚଳ ପ୍ରଭାବିତ। ଏବଂ ଅରୁଣାଚଳରୁ ନନ୍ଦନକାନନକୁ ଆସିବ ହୁଲକ୍ ଗିବନ ଓ ଦୁଇଟି ଲିଓପାର୍ଡ କ୍ୟାଟ୍। ଏଠାରୁ ଗଲା ଗୋଟିଏ ବାଘ ଓ ବାଘୁଣୀ ସହ ତିନିଟି ଘଡ଼ିଆଳ କୁମ୍ଭୀର। ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ଅନୁମୋଦନ ପରେ ଅଦଳବଦଳ ପ୍ରକ୍ରିୟା ଆରମ୍ଭ। ବାଘ ଓ ଘଡ଼ିଆଳ ନେଇ ଗଲେ ଇଟାନଗରରୁ ଆସିଥିବା ଟିମ୍।